ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ବାପା ପ୍ରକାଶ ପାତ୍ର ନାଁରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହିତ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଲିଲି ପ୍ରଧାନ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ସୁନାବେଡ଼ା ଥାନାରେ ଅଭିଯୋଗ କରିବା ସହିତ ଏସ୍ପିଙ୍କୁ ମିଶିବାକୁ ଆସିଥିଲେ, କିନ୍ତୁ ମିଶି ନପାରି ଜୟପୁର ବିଧାୟକଙ୍କୁ ମିଶିବା ପାଇଁ ଯାଇଥିବା ଜଣାପଡ଼ିଛି। ଆଜି ଏସ୍ପିଙ୍କୁ ମିଶି ନ୍ୟାୟ ପାଇଁ ନିବେଦନ କରିବା ବୋଲି ଜଣାପଡ଼ିଛି। ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ବାପା ପ୍ରକାଶ ପାତ୍ର ଅଭିଯୋଗକୁ ଖଣ୍ଡନ କରି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଯେ ଲିଲି ପ୍ରଧାନ ଜାଗା ନେବାକୁ ଏସବୁ ମିଛରେ କହୁଛି। ଘଟଣାର ନିରପେକ୍ଷ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ଏ ସମ୍ପୂର୍ଣ୍ଣ ଭୁଲ। ଆକୁ ଆପଣମାନେ ମିଡ଼ିଆ ଦ୍ୱାରା ମଧ୍ୟ ପ୍ରଚାର କରିକି, ଯେଉଁ କିଛି ବାହାର ମିଡ଼ିଆ ଏ ଭିତରେ ପଶି ଆମ ନାଁରେ ପ୍ରଚାର କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ କହୁଛି।
ଏବେ ପିଲାମାନଙ୍କର ପାଠପଢ଼ା ବି କିଛି ୟା ପାଇଁ ଅସୁବିଧା ହେଉଥିବ ତ?
ସିଏ ପ୍ରତିଦିନ ଟିଭି ଲଗେଇ ସାଉଣ୍ଡ କରୁଛି, ଉଭୟ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରୁଛନ୍ତି। ପିଲା ତାଙ୍କ କ୍ଲାସ୍ ରୁମ୍ ପାଖରେ ଅଛି, 5-10 ଫୁଟ ପରେ ତାଙ୍କ କ୍ଲାସ୍ ରୁମ୍। ମଶା ଲଗେଇ ସାଉଣ୍ଡ କରୁଛି, ଯଦି ପିଲାଙ୍କୁ ଡିଷ୍ଟର୍ବ ପଢ଼ିବା ପାଇଁ ହେବ। ଆଉ ମଧ୍ୟ ବେଳେବେଳେ ଉଭୟ ପିଲାଙ୍କୁ, ଯେଉଁ ପିଲାଟି ଆସିଲା ସାଇକେଲରେ, ତାକୁ "ଏଇ ପିଲା କାହିଁ ଆସିଲୁ, ତୁ ଯା।" ଆଉ ଉପରେ ମଧ୍ୟ ବିଭିନ୍ନ ଲୋକ ଡାକି ଆଣୁଛି ରାତିରେ, ସିଏ ବିଭିନ୍ନ ପ୍ରକାର ପଥର ମାରୁଛି। ଆଉ ତାପରେ ସେ କିଛି ଅସାମାଜିକ ଲୋକ ମଧ୍ୟ ଆସି ପ୍ରତିଦିନ ଅଛି। ଆମ ପାଖରେ ଭିଡ଼ିଓ କ୍ୟାମେରା ବି ଅଛି ବହୁତ। ଆଉ ମଦ ବୋତଲ ମଧ୍ୟ ପିଇକି ସିଏ ଫିଙ୍ଗା ଫିଙ୍ଗି କରୁଛି, ଉପରେ କରୁଛି। ଏସବୁ ଆପଣ ଦେଖି ଯାଇପାରିବେ।
ଆଉ ତାଙ୍କ ହଜବେଣ୍ଡଙ୍କର ସାଲାରୀ ବିଷୟରେ ଗୋଟେ କହୁଥିଲେ, ସେଇଟା କ'ଣ?
ତାଙ୍କ ହଜବେଣ୍ଡ ସାଲାରୀ ଆମେ 2 ବର୍ଷ କରୋନାରେ ମଧ୍ୟ ଦେଇଥିଲୁ। 2 ବର୍ଷ ସମ୍ପୂର୍ଣ୍ଣ କରୋନାରେ ସିମୁଡ଼ା ବନ୍ଦ ଥିଲା। ତଥାପି ଆମର ଗୁରୁଜୀ ଗୁରୁମା ମାନେ ବୁଲି ବୁଲିକିରି ଘରେ ଘରେ ପାଠ ପଢ଼େଇକି କିଛି ପ୍ୟାରେଣ୍ଟସରୁ ପଇସା କଲେକ୍ସନ କରିକି ତାକୁ ଦରମା ଦଉଥିଲୁ ସେ ବଞ୍ଚିବ ବୋଲିକି। ସେ ଗୋଟେ ଦିନ ବି ସ୍କୁଲ ଆସିନି 2 ବର୍ଷ, ତାକୁ ଦରମା ଦିଆଯାଉଥିଲା। ଏବେ ବର୍ତ୍ତମାନ ସିଏ ଆମ ନାଁରେ ଭୁଲ ଭିଡ଼ିଓ ଭାଇରାଲ କରିବା ଦୃଷ୍ଟିରୁ ତାକୁ ଆମେ ଦକ୍ଷିଣା ତାକୁ ଆମେ ସସ୍ପେଣ୍ଡ କରିବା ପାଇଁ ଲେଖିଦେଇଛୁ। ଆଉ ତା ଦକ୍ଷିଣା ଆମେ ବନ୍ଦ କରିନାହୁଁ ଆଜି ପର୍ଯ୍ୟନ୍ତ। ତା ଦକ୍ଷିଣା ଆମର ତା ନାଁରେ ଇପି ବି ଦିଆଯାଇଛି। ତା ନାଁରେ ଜାନୁଆରୀ ମାସର, ଡିସେମ୍ବର ମାସର ଇପି ବି ଯାଇଛି ତା ନାଁରେ। ତା ଦକ୍ଷିଣା ବନ୍ଦ ହେଇନି। ତା ଦକ୍ଷିଣା ଏଣିକି ଯେବେ ସସ୍ପେଣ୍ଡ କରିବୁ, ତାପରେ ତା ଦକ୍ଷିଣା ବନ୍ଦ ହେବ। ତା ସସ୍ପେଣ୍ଡ ହେଲା ପରେ ବନ୍ଦ ହେବ।
ତେବେ ସାର୍, ଆପଣ ଟୋଟାଲ ଉପରେ ସେ ଯାହା ଦେଇଛନ୍ତି ଆଲିଗେସନ, ଆପଣ ଏହାକୁ ଖଣ୍ଡନ କରୁଛନ୍ତି?
ଆକୁ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ମିଡ଼ିଆ ମଧ୍ୟ, ମିଡ଼ିଆ ବନ୍ଧୁ ମୁଁ ଅନୁରୋଧ କରିବି, ଜଣେ ଲୋକର କଥା ଶୁଣିକିରି ଅନେକ ଲୋକକୁ ତାକୁ ବିଭ୍ରାନ୍ତ କରିବା ଠିକ୍ ନାହିଁ। ଏମାନେ ମଧ୍ୟ ଆମ ସିମୁଡ଼ାରେ, ସୁନାବେଡ଼ା, କୋରାପୁଟ ମଧ୍ୟ ମିଡ଼ିଆ ବହୁତ ଅଛନ୍ତି, ଯଦ୍ୱାରା କି ଏମାନଙ୍କୁ ନ ପଚାରିକି ଏମାନେ କିଛି ଭୁଲ ଖରାପ ଆକ୍ସନ୍ ନେବେନି କହିକି ସେ ବାହାର ମିଡ଼ିଆରେ ପ୍ରଚାର କରୁଛି।
ଧନ୍ୟବାଦ।
ଏସ୍ପିଙ୍କ ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କର ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହେବ?
କ'ଣ ହେଲେ ବା?
ଏବେ ଡାକିଛି ବର୍ତ୍ତମାନ ଚେୟାରମ୍ୟାନକୁ ଥାନାକୁ।
ନାଇଁ, ରକ୍ଷକ ହେଲେ ଯେ ଭକ୍ଷକ କଣ?
ତାଙ୍କ ଆଜ୍ଞା, ରକ୍ଷକ ହେଇ ଯଦି ଭକ୍ଷକ ହେବେ, ଯେହେତୁ ଆଇଏଫ୍ସି ନିଜେ ସ୍ପଟକୁ ଯାଇକିରି ଝିଅକୁ ଡରା ଚମକା କରିଛନ୍ତି, ହେଲେ ସେ ଉପରେ କ'ଣ ଡରା ଚମକା କରିଛନ୍ତି, କେସ୍ ହେଇଛି, ଭଲ ମନ୍ଦ ଆମେ ବୁଝିବୁ ନା, ଟିକେ ବସିବା, ଯାହାହେଲେ ଗୋଟେ ଦି ପରିବାର କେମିତି ବସି ଗୋଟେ ସମାଧାନ ହେବ।
ସକାଳେ କିଏ କିଏ ଆସିଥିଲେ, କ'ଣ?
ମାନେ ପୁରା ନିଆଁରେ ତ ତେଲ ପକେଇଲେ ତ ହୁତୁ ହୁତୁ ଜଳିବ, କିନ୍ତୁ ସମାଧାନର ବାଟଟା ଦେଖିବା ନା, ତମେ ଏଇଠି ମାନେ ପୁରା ହୁତୁ ହୁତୁ ଜଳେଇବ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଆସିଛି ଏବେ, ପଦକ୍ଷେପ ମୋର, ମୋ କାମ ମୁଁ କରିବି। ମୋତେ ଡିଷ୍ଟର୍ବ କରାଉଛନ୍ତି, କିନ୍ତୁ ମୋତେ ଡିଷ୍ଟର୍ବ କରେଇଲେ ମୁଁ ଛାଡ଼ିବିନି। ଏଇଟା ମରିଯିବି ପଛେ ସିନା ଛାଡ଼ିବିନି ଆଜ୍ଞା। ଯେହେତୁ ଏମାନେ ଏ ପ୍ରକାର କଲେ ହେବନି। ଝିଅ ଆମର ଚେୟାରମ୍ୟାନ୍ ଆସିବେ, ତାଙ୍କ ବାପା ଆସିବେ, ଆଇଏସି ବସିବେ, କଥାବାର୍ତ୍ତା ହେବେ। ବେଶୀ ଲୋକରେ ମୂଷା ମରେନି, ଗହଳି ଭିତରେ କ'ଣ କରିବ? ସେଥିପାଇଁ ମୁଁ ଆସି ଆଇଏସିଙ୍କ ପାଖକୁ ଥାନାକୁ ଆସି ଏବେ ବୁଝାବୁଝି କରିବି। ବୁଝାବୁଝି କରିସାରିଲା ପରେ ଡକେଇବି। ଡକେଇ ସାରିଲା ପରେ ମୁଁ ଏସ୍ପିଙ୍କ ପାଖକୁ ମଧ୍ୟ ମେମୋରାଣ୍ଡମ୍ ଦେବି।
ଆପଣ 10ଟା ବେଳେ ପ୍ରେସ୍ ମିଟ୍ ଡାକିଥିଲେ, ଏତେ ଡେରି କ'ଣ ପାଇଁ ହେଲା?
ଆଜ୍ଞା, ସେଇଟା ପରା ଶିଶୁ ମନ୍ଦିରର ମା ମାନେ ଆଉ ତାଙ୍କର ଟିଚର ମାନେ ସବୁ ଆସିକିରି ବାହାରୁ ଲୋକ ଆସିକିରି ମାନେ ସେଇଠି ହୋଟେଲରୁ ଛାଡ଼ିଲେନି। ଆଉ ସେ ନ ଛାଡ଼ିବାରୁ ମୁଁ ଏଇଠି ଏବେ ଡେରି ହେଲା। ତାପରେ ଆସିକି ପହଞ୍ଚିଲି। ଯାହାହେଲେ ତ ଗୋଟେ ମୀମାଂସା କରିବା ନା। ଆଉ ଏଇଠି ଖାଲି ଗହଳି କଲେ କ'ଣ ହବ? ଗହଳିରେ କିଛି ହବନି।
ପୋଲିସ କିଛି ପ୍ରୋଟେକ୍ସନ ଦେଲାନି ଆପଣଙ୍କୁ ସକାଳୁ ସକାଳୁ ଯେଉଁ ପାଟିତୁଣ୍ଡ ହେଲା?
ମୁଁ ପୋଲିସ ଆଇଏସ୍ସିଙ୍କ ପାଖକୁ ଫୋନ୍ କରିଥିଲି। ଆଇଏସ୍ସିଙ୍କ ପାଖକୁ ଫୋନ୍ କରିବାରୁ ଜଣେ ବିନା ଡ୍ରେସରେ ସାର୍ ଜଣେ କିଏ ଜଣେ ଯାଇଥିଲେ, ମୁଁ ଅଛି ପୋଲିସ ବୋଲି କହିଲେ।
ଆପଣ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ କାଲି ଆସିଲି। ଏ ଯେଉଁ ଲିଲି ପ୍ରଧାନ, ତାର ଗୋଟିଏ ଥାନାରେ କେସ୍ ଥିଲା। କେସ୍ ଦେଇଥିଲେ, ଥାନାବାଲା କ'ଣ ବୁଝିନଥିଲେ। ଥାନାବାଲା ଯେତେବେଳେ ନ ବୁଝିଥିଲେ, ସିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟର ଯେତେବେଳେ ଦ୍ୱାରସ୍ଥ ହୋଇଥିଲା, କ'ଣ ହେଇଛି କ'ଣ ନାହିଁ, ମୁଁ ଆଗରୁ ମଧ୍ୟ ମିଡ଼ିଆ ମାଧ୍ୟମରେ କହିଛି, ମୁଁ ଚେୟାରମ୍ୟାନଙ୍କ ପାଖକୁ ଯିବି, ତାଙ୍କର ବାପାଙ୍କ ସହିତ ମିଶିବି ଆଉ ତାଙ୍କର ବୁଝାବୁଝି ଯାହାହେଲେ ମଧ୍ୟ ସେଟଲମେଣ୍ଟ କରିବି ବୋଲି ମଧ୍ୟ ମୁଁ ଆଗରୁ କହିଥିଲି। କହିକିରି ମୁଁ ଆସିଛି। କାହିଁକି ତାର କେସ୍ ହେଇଗଲା ଥାନାବାଲା ପାଖକୁ, ମାନେ ଏବେ ଆଜି ଆସିଛି ମୁଁ ଆଇଆଇସିଙ୍କ ପାଖକୁ, ଭଲ ମନ୍ଦ ବୁଝିବି। ଏ ପ୍ରକାର ଯଦି ମାନେ ମୁଁ ତ ହୋଟେଲରେ ଅଛି, ମୁଁ ହୋଟେଲରେ ଅଛି। ହୋଟେଲରେ ଆସିଛନ୍ତି ସବୁ ମାନେ ଶିଶୁ ମନ୍ଦିରର ମା ମାନେ, ସେ ଯେଉଁ ଟିଚର ମାନେ ଆସିକିରି ସେ ଯେଉଁ ଘେରାଉ କଲା ଭଳିଆ କରୁଛନ୍ତି। ଏଇଟା କ'ଣ ହେବ? ଏମିତିରେ କ'ଣ ସେଟଲମେଣ୍ଟ ହେବ? ଆହୁରି ରୁମର ହେବ, ଆହୁରି ମାନେ ଗୋଟେ ଗଲତି ହେବ। ସେମାନେ ଡରଉଛନ୍ତି କ'ଣ, ସିମିଲିଗୁଡ଼ା ଗାଁଟା ଯାକ ଆମେ ତମକୁ ମାନେ ଧରିଦେବୁ। ଧରି ମୋତେ କ'ଣ କରିବେ? କ'ଣ କରିବେ ମୋତେ?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆମର ଚେୟାରମ୍ୟାନ୍ ଏବେ ଆଇଏସ୍ସିଙ୍କ ଆସିଛି ଆଉ ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଯିବି। ଆଉ ବର୍ତ୍ତମାନ ଏବେ ଚେୟାରମ୍ୟାନଙ୍କୁ ଡାକିବେ, ତାଙ୍କ ବାପାକୁ ଡାକିବେ। ଏଇ ଝିଅ ଅଛି, ଯାହାହେଲେ ଗୋଟେ ବସିକିରି ଗୋଟେ ଭଲରେ ଭଲରେ ଜୀବନ ସାରା ରହିବେ ନା ଆଜ୍ଞା। ଏଠି 11 ଜଣ ନାଁରେ ଝିଅ ଦେଇଛି।
ଆପଣ ଏବେ ଆସିଲେ, କୋଉଠି କୋଉଠି ତଦନ୍ତ କଲେ?
ମୁଁ ବର୍ତ୍ତମାନ ତ ସକାଳୁ ବାହାରିଛି, ଟିଫିନ୍ ଟିକେ କରିବି କ'ଣ, ଟିଫିନ୍ ଆଉ କରିନି। ସେ ତ ସବୁ ଶିଶୁ ମନ୍ଦିରର ଆଉ ସବୁ କର୍ମକର୍ତ୍ତାମାନେ ତ ସବୁ ଗଦା ହେଇଗଲେ। ଆଉ ସେଟା ଗଦା ହେଇଗଲା ପରେ ତାଙ୍କୁ ବୁଝଉଥିଲି, ଆଉ ଯାହାହେଲେ ମଧ୍ୟ ଗୋଟେ ବୁଝାବୁଝି ତ କରିବା। ଆଉ ସୋସିଆଲ ମିଡ଼ିଆ ଆଜ୍ଞା, କିଏ କୋଉଟା ଛାଡ଼ିଲା? ମୋ ବାପା କି ସିଏ ନା ମୋ କକା ନା ମୋ କଥାରେ ସିଏ ଚାଲିବ?
ଶିଶୁ ମନ୍ଦିର ଟିଚର ମାନେ କାହିଁ
ଆଜି ଆସିଥିଲେ ଟିଚର ମାନେ ଗୋଟେ ସହଯୋଗ କରିବେ, ମାନେ ଯାହାହେଲେ ମଧ୍ୟ ଗୋଟେ ନିନ୍ଦା ଅପମାନ ହେଇଯାଉଛି। ଆଉ ଗୋଟେ ଶିଶୁ ମନ୍ଦିର ଆମେ ହେଲେ ମଧ୍ୟ ଚାହିଁଥିଲୁ, ମୁଁ ଆଗରୁ ହେଲେ ମଧ୍ୟ କହିଥିଲି, ଯେତେ ଶୀଘ୍ର ମାନେ ଗାଁକୁ ଯିବି, ସିମିଲିଗୁଡ଼ା ଆସିବି, ତାଙ୍କର ଚେୟାରମ୍ୟାନ ସହିତ କଥା ହେବି, ତାଙ୍କ ବାପା ସହିତ କଥା।